ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦିନକୁ ଦିନ ମହାଦୁର୍ନୀତି ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ରହିଛି, ତାହାକୁ ନେଇ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୋଦଳା ଏନ୍ଏସି କାର୍ଯ୍ୟାଳୟରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ ହେଉଛି। ଟେଣ୍ଡରରେ ଅନିୟମିତତା ଓ ଦୋହରା ନୀତି। ସୂଚନା ଅନୁଯାୟୀ, କିଛି ମାସ ତଳେ ପୂର୍ତ୍ତ ବିଭାଗ ତରଫରୁ ତହସିଲ କ୍ୱାର୍ଟର ପରିସରରେ ପେଭର ପକାଇବା ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ସେହି କାମ ବର୍ତ୍ତମାନ ସୁଦ୍ଧା ହୋଇନଥିବା ବେଳେ କୋଦଳା ଏନ୍ଏସି ପକ୍ଷରୁ ସେହି ସମାନ କାମ ପାଇଁ ଚିଠି ନମ୍ବର 3405 26/12/2025 ରିଖରେ ପୁଣି ଏକ ଟେଣ୍ଡର ବାହାର କରାଯାଇଛି, ଯାହାର ମୂଲ୍ୟ 7,81,370 ଟଙ୍କା ରଖାଯାଇଛି। ଏହି ଟେଣ୍ଡରଟି 18/12/2025ରେ ସାର୍ବଜନୀନ ହୋଇଥିବା ବେଳେ ଏହାର ଶେଷ ତାରିଖ 26/12/2025 ପର୍ଯ୍ୟନ୍ତ ରହିଛି ଏବଂ ଆସନ୍ତା 29/12/2025 ପୂର୍ବାହ୍ନ 11 ଘଟିକାରେ ଏହାକୁ ଖୋଲାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ପୂର୍ତ୍ତ ବିଭାଗ ଯେଉଁ କାମ ପାଇଁ ପୂର୍ବରୁ ଟେଣ୍ଡର କରିଥିଲା, ଏନ୍ଏସି ସେହି ସମାନ କାମ ପାଇଁ ପୁଣି ଟେଣ୍ଡର କେମିତି ବାହାର କଲା? ପୂର୍ତ୍ତ ବିଭାଗ ସେହି ଜାଗାକୁ ଏନ୍ଏସିକୁ ହସ୍ତାନ୍ତର କରିଛି କି ନା କେବଳ ଅର୍ଥ ହରିଲୁଟ୍ ପାଇଁ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ଯନ୍ତ୍ରୀ ଜି ମିଶି ଏହି ମହାଘୋଟାଲା କରିଛନ୍ତି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟାପକ ଘୋଟଲା ଓ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ। ଏହି ଏନ୍ଏସିରେ କେବଳ ଗୋଟିଏ ନୁହେଁ, ବରଂ ଶତାଧିକ କାର୍ଯ୍ୟରେ ଘୋଟଲା ଏବଂ ଟେଣ୍ଡର ଫିକ୍ସିଂ କରି କୋଟି କୋଟି ଟଙ୍କା ଲୁଟି ସାରିଥିବା ଅଭିଯୋଗ ହେଉଛି। ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରସାରିତ ହେଉଥିଲେ ମଧ୍ୟ ପ୍ରଶାସନର ନୀରବତା ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ଗତ 28 ତାରିଖରେ ଟେଣ୍ଡର ଫିକ୍ସିଂକୁ ନେଇ ପ୍ରତିବାଦ ହୋଇଥିବା ବେଳେ 29 ତାରିଖରେ ଜଣେ କାଉନସିଲର ତଥା ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଏନ୍ଏସି ପରିସରରେ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭିକୁ ଗାୟବ କରିଦିଆଯାଇଥିବା ବେଳେ ଆଜକୁ 25 ଦିନ ବିତିଯାଇଥିଲେ ବି କାର୍ଯ୍ୟାଳୟରେ ନୂତନ ସିସିଟିଭି ଲଗାଯାଇ ନାହିଁ। ସରକାରଙ୍କ ଜିରୋ ଟଲରାନ୍ସ ନୀତି ପ୍ରତି ଆହ୍ୱାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଲୋକଙ୍କ ସରକାର ବୋଲି କହୁଥିବା ବେଳେ ଦୁର୍ନୀତି ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କୋଦଳା ଏନ୍ଏସିର ଏହି ସ୍ପଷ୍ଟ ଦୁର୍ନୀତି ଉପରେ ସରକାର କିଛି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।